କାହିଁକି ଅଧା ରାସ୍ତାରେ ଲିଫ୍ଟ ମାଗିଲେ ବିଗ୍ ବି? ବାଇକ୍ରେ ବସି ସୁଟିଂ ସେଟ୍କୁ ଗଲେ ଅମିତାଭ। ଟ୍ରାଫିକ୍ ଜାମ୍ ପାଇଁ ଅଜଣା ଲୋକଙ୍କୁ ମାଗିଲେ ଲିଫ୍ଟ। ବଲିଉଡ ସୁପରଷ୍ଟାର ଅମିତାଭ ବଚ୍ଚନ। ଆଜି ବି ଅମିତାଭ ବଚ୍ଚନଙ୍କର ରହିଛି କ୍ରେଜ୍। ତାଙ୍କର ଝଲକ ଦେଖିବା ପାଇଁ ଦର୍ଶକେ ଅପେକ୍ଷା କରି ରହିଥାନ୍ତି। କୋଟି କୋଟି ଫ୍ୟାନ୍ସ ଥିବା ଅମିତାଭ ବଚ୍ଚନ ନିଜର ନିଖୁଣ ଅଭିନୟ ପାଇଁ ଯେତିକି ଜଣାଶୁଣା, ତାଙ୍କର ବ୍ୟବହାର ଓ ସମୟାନୁବର୍ତ୍ତିତା ପାଇଁ ସେତିକି ପରିଚିତ ମଧ୍ୟ। ବିଗ୍ ବି ଅମିତାଭ ବଚ୍ଚନ କୌଣସି ସ୍ଥାନକୁ ବିଳମ୍ବରେ ପହଞ୍ଚିବାକୁ ପସନ୍ଦ କରନ୍ତି ନାହିଁ। ଏମିତିକି ନିଜର ଫିଲ୍ମ ସୁଟିଂ ସେଟ୍କୁ ତ ଜମା ବି ନୁହେଁ। ନିକଟରେ ଅମିତାଭ ତାଙ୍କ ସୁଟିଂ ପାଇଁ ଯିବା ସମୟରେ ଟ୍ରାଫିକ୍ ଜାମ୍ ହୋଇଥିଲା, ଆଉ ସେଥିପାଇଁ ଅମିତାଭଙ୍କୁ ଅଟକିବାକୁ ପଡ଼ିଥିଲା। ପ୍ରବଳ ଟ୍ରାଫିକ୍ ଜାମ୍ ହେତୁ ତାଙ୍କ କାର୍ ଆଗକୁ ବଢ଼ିବାରେ ସକ୍ଷମ ହୋଇପାରିନଥିଲା। ଫଳରେ ସେ ଏକ ଯୁବକଙ୍କୁ ଲିଫ୍ଟ ମାଗିବା ସହ ତାଙ୍କ ବାଇକ୍ରେ ଯାଇ ସୁଟିଂ ସେଟ୍ରେ ପହଞ୍ଚିଥିଲେ। ପରେ ତାଙ୍କୁ ଏକ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଧନ୍ୟବାଦ ଜଣାଇଥିଲେ। ସୂଚନା ଅନୁସାରେ, ଅମିତାଭ ବଚ୍ଚନ ବର୍ତ୍ତମାନ ପ୍ରୋଜେକ୍ଟ କେ ପାଇଁ ସୁଟିଂରେ ବ୍ୟସ୍ତ ଅଛନ୍ତି। ପ୍ରୋଜେକ୍ଟ କେ ର ସୁଟିଂ ପାଇଁ ଯିବାବେଳେ ତାଙ୍କର ଗାଡ଼ି ଟ୍ରାଫିକ୍ରେ ଫସି ରହିଥିଲା। ଫଳରେ ସୁଟିଂରେ ବିଳମ୍ବ ହେବା ନେଇ ଅମିତାଭ ଅନୁଭବ କରିବା ପରେ ବାଇକ୍ରେ ଯାଇ ସେଟ୍ରେ ପହଞ୍ଚିବାକୁ ସ୍ଥିର କରିଥିଲେ। ତାଙ୍କର ଜଣେ ପ୍ରଶଂସକକୁ ତାଙ୍କ ବାଇକ୍ରେ ନେଇ ସୁଟିଂ ସେଟ୍ରେ ଛାଡ଼ିବାକୁ କହିଥିଲେ। ଯୁବକ ଜଣକ ବିଗ୍ ବିଙ୍କୁ ସାହାଯ୍ୟ କରିଥିଲେ। ପରେ ବିଗ୍ ବି ତାଙ୍କ ଇନଷ୍ଟାଗ୍ରାମରେ ଏକ ଫଟୋ ପୋଷ୍ଟ କରିବା ସହ କ୍ୟାପସନରେ ଯୁବକଙ୍କୁ ଧନ୍ୟବାଦ ଦେଇଥିଲେ। ଫଟୋରେ ଅମିତାଭ ବାଇକ୍ ପଛରେ ବସିଥିବା ଦେଖିବାକୁ ମିଳିଛନ୍ତି। "ଧନ୍ୟବାଦ, ମୁଁ ତୁମକୁ ଜାଣିନାହିଁ, ତୁମେ ମୋତେ ମୋର କାର୍ଯ୍ୟସ୍ଥଳରେ ପହଞ୍ଚାଇଛ। Thank you cap ହଳଦିଆ ଟି ସାର୍ଟର ମାଲିକ" ବୋଲି ଅମିତାଭ ଲେଖିଛନ୍ତି। ଏଥିସହିତ ଅମିତାଭ ତାଙ୍କ ପୋଷ୍ଟରେ କ୍ୟାପସନରେ ଆହୁରି ଅନେକ କିଛି ଲେଖିଛନ୍ତି, ଯାହାକୁ ତାଙ୍କର ପ୍ରଶଂସକ ପସନ୍ଦ କରିଥିବା ବେଳେ ପୋଷ୍ଟଟିକୁ ଲାଇକ୍ କରିବା ସହ ନିଜର ମତାମତ ଜଣାଇଛନ୍ତି। Bureau report, rising Odisha.